କୋଟିପତି ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ହୋଇଗଲା ଟେରା। ଗିରଫ ହେବା ପରେ ବାହାରୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ କୋଟିପତି ସୁନ୍ଦରଗଡ଼ର ସିଭିଲ ସପ୍ଲାଏ ଅଫିସ୍ ଜୁନିଅର ଆସିଷ୍ଟାଣ୍ଟ ରବୀନ୍ଦ୍ର କୁମାର ବାରିକ। ଚାକିରି ଜୀବନରେ ଆୟର 257 ଗୁଣ ସମ୍ପତ୍ତି ଅଧିକ ରହିଛି। ମୋଟ ସମ୍ପତ୍ତି 3,73,20,286 ହିସାବ ମିଳିଥିବା ବେଳେ 3,28,40,257 ଟଙ୍କା ସମ୍ପତ୍ତି ଆୟବର୍ହିଭୂତ ସମ୍ପତ୍ତି ରହିଛି। 2 କୋଟି 44 ଲକ୍ଷ ଟଙ୍କାର ତିନୋଟି ତିନି ମହଲା ବିଶିଷ୍ଟ କୋଠା, 43 ଲକ୍ଷ ବ୍ୟାଙ୍କ ବାଲାନ୍ସ, 25 ଲକ୍ଷ ଟଙ୍କାର ବୀମା ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଜବତ ହୋଇଛି। ଯୋଗାଣ ବିଭାଗରେ ତଳିଆ କର୍ମଚାରୀ, କିନ୍ତୁ କାମ ଥିଲା ବେଆଇନ ଭାବେ ଆୟ କରି ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ସୁନା ରୂପା ଗହଣା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତକାଲି ପାଞ୍ଚଟି ସ୍ଥାନରେ, ବାଲେଶ୍ୱର ଜିଲ୍ଲାର ତିନୋଟି ଓ ସୁନ୍ଦରଗଡ଼ର ଦୁଇଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ ହୋଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଥିଲା। ତେବେ ରବୀନ୍ଦ୍ର ବାରିକ 1995 ମସିହାରେ ସେଲ୍ସମ୍ୟାନ୍ ଭାବେ ଭଦ୍ରକରେ 5000 ଟଙ୍କାର ଦରମାରେ ଚାକିରି ଆରମ୍ଭ କରିଥିଲେ। ଆଉ ଆଜିକୁ 30 ବର୍ଷର ଚାକିରି ସମୟରେ ନିଜ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଏହାପରେ କୋଟିପତି ବାବୁ ରବୀନ୍ଦ୍ର କୁମାର ବାରିକଙ୍କୁ ଗିରଫ କରାଯାଇଛି। ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଦୁର୍ନୀତି ନିବାରଣ ବାଲେଶ୍ୱର ଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ନାୟକ।
ହଁ, ରବୀନ୍ଦ୍ର ବାରିକ, ଜୁନିୟର ଆକାଉଣ୍ଟାଣ୍ଟ, ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନରେ ସେ ଅଛନ୍ତି, MD ଅଫିସ୍ ସୁନ୍ଦରଗଡ଼ରେ। ତାଙ୍କ ବିରୋଧରେ ଆୟବର୍ହିଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା। ସେ ଅନୁସାରେ ଆମେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ତରଫରୁ ଗଲାକାଲି ତାଙ୍କର ପାଞ୍ଚଟି ଜାଗାରେ ଚଢ଼ାଉ କରିଥିଲୁ। ଆମେ ତାଙ୍କର ଚଢ଼ାଉ ପରେ କାଗଜପତ୍ର ଯାଞ୍ଚ କଲା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ପ୍ରମାଣ ମିଳିଲା। ତାଙ୍କର ଟୋଟାଲ୍ ସମ୍ପତ୍ତି 3,73,20,286 ଟଙ୍କା ଟୋଟାଲ୍ ସମ୍ପତ୍ତି ଅଛି। ସେଥିମଧ୍ୟରୁ 3,28,40,257 ଟଙ୍କା ହେଉଛି ଆୟବହିର୍ଭୂତ ସମ୍ପତ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।